ରାଜ୍ୟସଭା ନିର୍ବାଚନ ଶେଷ ହୋଇଛି। ଆଠଟି ରାଜ୍ୟରେ 19ଟି ଆସନରୁ ବିଜେପି ଆଠଟି ଆସନରେ ବିଜୟ ହୋଇଛି। ପୂର୍ବରୁ ତିନି ଜଣ ବିଜେପି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି କର୍ଣ୍ଣାଟକରୁ। ଏବେ ମୋଟ 10ଟି ରାଜ୍ୟରେ 24ଟି ଆସନରୁ ବିଜେପି 11ଟି ଆସନରେ ବିଜୟ ହୋଇଛି। ନବନିର୍ବାଚିତ ସଦସ୍ୟଙ୍କୁ ମିଶାଇଲେ ଉଚ୍ଚ ସଦନରେ ଏନ୍ଡିଏ ସାଂସଦ ସଂଖ୍ୟା 101 ହୋଇଛି। ପୂର୍ବରୁ 90 ଜଣ ଥିଲା ମାତ୍ର, ତେବେ ମ୍ୟାଜିକ୍ ନମ୍ବର 123। ଫଳରେ ରାଜ୍ୟସଭାରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ କରିବାକୁ ଏବେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରକୁ ବିଜେଡି ଭଳି କେତେକ ଅଣ ଏନ୍ଡିଏ ଆଞ୍ଚଳିକ ଦଳକୁ ସହଯୋଗ ଉପରେ ନିର୍ଭର କରିବେ। ଏନ୍ଡିଏର 101 ସାଂସଦ ମଧ୍ୟରୁ ବିଜେପିର 86 ଜଣ ସାଂସଦ ରହିଛନ୍ତି। କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ପାଖରେ 65 ଜଣ ସାଂସଦ ରହିଛନ୍ତି। ରାଜ୍ୟସଭା ସଂଖ୍ୟାଗରିଷ୍ଠତା ନଥିଲେ ମଧ୍ୟ ମୋଦି ସରକାର ଅନେକ ବିଲ୍ ରାଜ୍ୟସଭାରେ ପାରିତ କରିଛନ୍ତି। ଏଥିପାଇଁ ସେ ବିଜେଡି, ଏନ୍ଡିଆଇଏମ୍କେ, ୱାଇଏସ୍ଆର୍ କଂଗ୍ରେସ ପାର୍ଟି ସହଯୋଗ ମଧ୍ୟ ନେଇଛନ୍ତି। ତେବେ ରାଜ୍ୟସଭା ନିର୍ବାଚନ ପରିବର୍ତ୍ତିତ ପରିସ୍ଥିତି ମଧ୍ୟରେ ଏନ୍ଡିଏ ପାଇଁ ଏ ତିନି ଦଳ ଭରସା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।